ଫ୍ରେଣ୍ଡସ୍, ଦେଖନ୍ତୁ, ନିଯୁକ୍ତିଟି ରହୁଛି ଆପଣଙ୍କର Office of the Chief District Medical and Public Health Officer, Jagatsinghpur ତରଫରୁ ନିଯୁକ୍ତି। ଯାହାକି ଆପଣମାନେ ଜାଣିଥିବେ, NHM, National Health Mission ତରଫରୁ ଗୋଟେ ନିଯୁକ୍ତି ରହୁଛି। ୱାକିଂ ଇଣ୍ଟରଭ୍ୟୁ ରହିବ, କେବଳ ସାକ୍ଷାତକାର ମାଧ୍ୟମରେ ନିଯୁକ୍ତି ରହୁଛି। ଦେଖନ୍ତୁ, ମେଡ଼ିକାଲ ଅଫିସର୍ସ ପାଇଁ ନିଯୁକ୍ତି ରହୁଛି। ଏଠି ଆପଣଙ୍କର ତିନି ଗୋଟି ଭ୍ୟାକେନ୍ସି ରହୁଛି। ସାଲାରୀ 55,566 ରହୁଛି। ଏଠି ଆପଣଙ୍କର ଏଜ୍ ଲିମିଟ୍ ରହୁଛି 70 ବର୍ଷ ବୟସ। ଯଦି ଆମେ କ୍ୱାଲିଫିକେସନ୍ ଦେଖିବା, MBBS କରିଥିବେ, ୱାର୍କିଂ ଏକ୍ସପିରିଏନ୍ସ ରହୁଛି ଆପଣଙ୍କର। ଏଠି ଦେଖନ୍ତୁ, ପେଡ଼ିଆଟ୍ରିକ୍ସ ୱାର୍ଡ଼ରେ ଆପଣଙ୍କର ୱାର୍କିଂ ଏକ୍ସପିରିଏନ୍ସ ରଖାଯାଇଛି। ସେକେଣ୍ଡ ଦେଖନ୍ତୁ, ଏଠି ଆପଣଙ୍କର MO MBBS DIC ରହୁଛି। ଏଠି ଆପଣଙ୍କର ଗୋଟେ ଭ୍ୟାକେନ୍ସି ରହୁଛି। ସାଲାରୀ ଦେଖନ୍ତୁ, ସେମ୍ ରହିଛି। ଏଠି ଦେଖନ୍ତୁ, ଗୋଟେ ଭ୍ୟାକେନ୍ସି, ଆପଣଙ୍କର ବୟସ ଲିମିଟ୍ ରହୁଛି 70 ବର୍ଷ। ଏଠି ମଧ୍ୟ MBBS କରିଥିବେ, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ଦେଖନ୍ତୁ, ଥାର୍ଡ଼ରେ ଆପଣଙ୍କର ରହୁଛି, ଯେଉଁଟାକି ପେଡ଼ିଆଟ୍ରିସିଆନ୍ ପାଇଁ ରହୁଛି, ଗୋଟେ ଭ୍ୟାକେନ୍ସି। ସାଲାରୀ ଦେଖନ୍ତୁ, 69,458 ପର୍ ମନ୍ଥ, ଗୋଟେ ଭ୍ୟାକେନ୍ସି, ବୟସ ଲିମିଟ୍ ରହିବ 70 ବର୍ଷ ବୟସ। ଏଠି ଆପଣଙ୍କର MBBS with MD କରିଥିବେ ପେଡ଼ିଆଟ୍ରିକ୍ସରେ, ତ ଏଥିରେ ଆପଣମାନେ ନିଯୁକ୍ତି ପାଇପାରିବେ। ତେବେ ଦେଖନ୍ତୁ, ୱାକିଂ ଇଣ୍ଟରଭ୍ୟୁ ଡେଟ୍ ରହୁଛି ସବୁଥିରେ ଦେଖନ୍ତୁ 14/7/2021। ସବୁ ପୋଷ୍ଟ ପାଇଁ ଆପଣଙ୍କର 14/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ଇଣ୍ଟରଭ୍ୟୁର ଭେନ୍ୟୁ ଦେଖି ନିଅନ୍ତୁ, Office of the CDM and PHO cum DMD, Jagatsinghpur. ଆପଣଙ୍କୁ ଏଇ ଯେଉଁ ଭେନ୍ୟୁକୁ ଯିବାର ଅଛି ଇଣ୍ଟରଭ୍ୟୁ ପାଇଁ। ଅଧିକ କିଛି ଡିଟେଲ୍ସ ଜାଣିବା ପାଇଁ ଆପଣମାନେ ଜଗତସିଂହପୁରର ୱେବସାଇଟ୍ ରହୁଛି jagatsinghpur.nic.inରେ ଭିଜିଟ୍ କରିକି ସେଇଠୁ ଡିଟେଲ୍ସ ଚେକ୍ କରିପାରିବେ। ଆପ୍ଲିକେସନ୍ ଫର୍ମ ମଧ୍ୟ ଡାଉନଲୋଡ଼୍ କରିପାରିବେ, ନୋଟିଫିକେସନ୍ ମଧ୍ୟ ଡାଉନଲୋଡ଼୍ କରିପାରିବେ। ତେବେ ଦେଖନ୍ତୁ, ଟାଇମ୍ ରହୁଛି ଆପଣଙ୍କର ସକାଳ 10ଟା 30ରୁ 12ଟା 30 ପର୍ଯ୍ୟନ୍ତ ଆପଣଙ୍କର ଟାଇମ୍ ରହୁଛି। ଏଇ ଟାଇମ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଦେଖନ୍ତୁ, ରେଜିଷ୍ଟ୍ରେସନ୍ ଟାଇମିଂ ରହୁଛି 10ଟା 30ରୁ 12ଟା 30 ଭିତରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି। ତେବେ ବହୁତ ଭଲ ସୁଯୋଗ ରହୁଛି ୱାକିଂ ଇଣ୍ଟରଭ୍ୟୁ। ଆପଣମାନେ ଯାଆନ୍ତୁ, ଯେଉଁ ଭେନ୍ୟୁ ରହୁଛି ଆପଣଙ୍କର ଜଗତସିଂହପୁରରେ, ଡେଟ୍ ହିସାବରେ ଯାଆନ୍ତୁ, 14/7/2021ରେ ଆପଣଙ୍କର ଇଣ୍ଟରଭ୍ୟୁ ରହିବ। ଆପଣମାନେ ସେଇଠୁ ଇଣ୍ଟରଭ୍ୟୁ ଦେଇପାରିବେ। ତେବେ ଦେଖନ୍ତୁ, ଜେନେରାଲ ଟର୍ମ ଆଣ୍ଡ କଣ୍ଡିସନ୍ସ ରହୁଛି, ଯେମିତିକି ଆପଣଙ୍କର ଯେଉଁଟାକି ଏନଗେଜମେଣ୍ଟ ରହିବ 11 ମନ୍ଥ ରହୁଛି, ଯାହାକି ଆପଣଙ୍କର 11 ମନ୍ଥ ଟୋଟାଲ୍ ଉପରେ ଏନଗେଜମେଣ୍ଟ ରହୁଛି। ଏଠି ପଏଣ୍ଟ ବାଇ ପଏଣ୍ଟ ରହିଛି, ଆପଣମାନେ ଦେଖିନେବେ, ସେଇ ହିସାବରେ ଜାଣିପାରିବେ କ'ଣ ସବୁ ରହିଛି। ତେବେ ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ରହିଛି, ସବୁ ଠିକ୍ଠାକ୍ ଫିଲ୍ଅପ୍ କରିନେବେ। ଫିଲ୍ଅପ୍ କରିକି ଯାହା ବି ଡକୁମେଣ୍ଟସ୍ ରହୁଛି, ଅରିଜିନାଲ୍ ୱିଥ୍ ଜେରକ୍ସ କପି ସାଥିରେ ନେଇକି ଆପଣମାନେ ଇଣ୍ଟରଭ୍ୟୁ ଦେଇପାରିବେ ଇଣ୍ଟରଭ୍ୟୁ ଡେଟ୍ରେ।